ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ରେଗିଂର କେମିତି ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏମିତି ଏକ ଘଟଣା କନ୍ଧମାଳ ଜିଲ୍ଲାରେ ଘଟିଯାଇଛି, ଯେଉଁଠି ଜୁନିଅର ଛାତ୍ରଙ୍କୁ ମାଡ଼ ମାରିଛନ୍ତି ସିନିୟର ଛାତ୍ର। ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ର ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଦେଖନ୍ତୁ, ଦାରିଙ୍ଗବାଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଗିଂ, ଜୁନିଅର ଛାତ୍ରକୁ ମାଡ଼ ମାରିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସ୍କୁଲରେ ଦେଖାଦେଇଛି ଉତ୍ତେଜନା। ସ୍କୁଲ ହଷ୍ଟେଲରେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ରଙ୍କ ମାଡ଼ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସ୍କୁଲ ଫାଟକ ସମ୍ମୁଖରେ ଚପା ଉତ୍ତେଜନା ଦେଖାଯାଇଛି। ମାଡ଼ ମାରିଥିବା ଚାରି ଜଣ ଛାତ୍ରକୁ ସ୍କୁଲରୁ ବାହାର କରିଦିଆଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଯେଉଁଠି ସରକାର ବନ୍ଦ କରିଛନ୍ତି ଜିରୋ ରେଗିଂ, ସେଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ, ଯେଉଁଠି ଗୋଟେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ରଙ୍କର ଏକ ରେଗିଂ ଚାଲିଛି, ମାଡ଼ ମାରୁଛନ୍ତି, ଦୃଶ୍ୟ କଏଦ ହେଇଛି।
ଆଗେ ଜାଣିବି କହିଲେ ହ୍ୟାଲୋ।
ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।